ଭଲ ପ୍ଲାଟଫର୍ମ। ଏଇ ଯେଉଁ କମ୍ପାନୀ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଆକ୍ଚୁଆଲି ବହୁତ ବହୁତ ଭଲ ଇନିସିଏଟିଭ୍। ବହୁତ ଜଣଙ୍କୁ, ଆମ ଓଡ଼ିଶାରେ ଏତେ ଭଲ ଭଲ କଳାକାରମାନେ ଅଛନ୍ତି, ଇଭେନ୍ ଖାଲି ଓଡ଼ିଶାରେ ନୁହଁ, ଆମ ଇଣ୍ଡିଆରେ ଯେଉଁମାନେ ଚାହୁଁଛନ୍ତି କି ବଲିଉଡ଼ରେ ଆକ୍ଟିଂ କରିବା ପାଇଁ, କେଉଁ କେଉଁ ଜାଗାରେ ୟୁନିଭର୍ସାଲ୍ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ନ୍ୟାସନାଲ୍ ଲେଭେଲ୍ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ସେମାନେ ଏତେ ପ୍ରକାର ଅଡ଼ିସନ୍ସ ଦିଅନ୍ତି। ଯେମିତିକି ବଲିଉଡ଼ରେ ଧର କି ଇଚ୍ଛା କଲେ ଯିବା ପାଇଁ, ତ ବହୁତ ପ୍ରକାର ଅଡ଼ିସନ୍ସରେ ଛୋଟ ଛୋଟ ଅଡ଼ିସନ୍ସ ଦେବେ, କେଉଁଠି ଡ୍ୟାନ୍ସ କହିବେ କରିବା ପାଇଁ, କେଉଁଠି ଧର ଫଟୋ ସୁଟ୍ କରିବେ କହିବା ପାଇଁ, କେଉଁଠି ଛୋଟ ଆକ୍ଟିଂ କରିକି ଜଷ୍ଟ ଟିକେ କ୍ଲିପିଙ୍ଗସ୍ କହିବେ ପକାଇବା ପାଇଁ। ତ ଏମିତି କରିକି ପିଲାମାନେ ପହଞ୍ଚଉଛନ୍ତି। କିନ୍ତୁ ସେତିକି କରିଲା ପରେ ବି ଗୋଟେ ଜାଗାରେ ପହଞ୍ଚି ହେଉନି। ବଲିଉଡ଼ରେ ଯେଉଁ ଜାଗାରେ ଆମେ ପହଞ୍ଚିବା ପାଇଁ ଚାହୁଁଛେ, ସେ ଜାଗାରେ ପହଞ୍ଚି ହେଉନି। ତ ଗୋଟେ ଯେମିତି ବଡ଼ ଡିରେକ୍ଟର ପାଖରେ ଆମେ କେମିତି ପହଞ୍ଚିବା, ଯେମିତିକି ଏଇଠି ଅଛନ୍ତି ନୀରଜ ପାଠକ ସାର୍ ଅଛନ୍ତି, ମଧୁର ଭଣ୍ଡାରକର ସାର୍ ଅଛନ୍ତି, ଆହୁରି ବହୁତ ଜଣ ଲିଜେଣ୍ଡସ୍ ମାନେ ଅଛନ୍ତି। ତ ଆମେ ତାଙ୍କ ପାଖରେ କେମିତି ପହଞ୍ଚିବା? ତ ଏଇ ଯେଉଁ କମ୍ପାନୀ ଇନିସିଏଟିଭ୍ ନେଇଛି, ଏଇଟା ବହୁତ ଭଲ ଇନିସିଏଟିଭ୍। ଆଜି ଯେଉଁ ଓଡ଼ିଶାରେ ଏବେ ଯେଉଁ ଭୁବନେଶ୍ୱରରେ ଅଡ଼ିସନ୍ ଚାଲିଛି, ସେଥିରେ ଆମେ ଦୁଇ ଜଣ ପିଲା ସିଲେକ୍ଟ ହେଉଛନ୍ତି, ଯେଉଁମାନେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ ଯାଉଛନ୍ତି ସେଠି। ଆଣ୍ଡ ଆଫ୍ଟର that ପୁରା ଇଣ୍ଡିଆରେ ଚାଲିଛି, ଯେମିତିକି ପୁନେଠୁ ଆରମ୍ଭ କରି ଏଭ୍ରିୱେର୍ ଅଡ଼ିସନ୍ସ ଚାଲିଛି। ସେଠି ରେଜିଷ୍ଟ୍ରେସନ୍ ରହୁଛି, ବଟ୍ ଏଠୁ ଓଡ଼ିଶାରେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ରହୁଛି। ଦୁଇ ଜଣ ପିଲାକୁ ସିଲେକ୍ଟ କରାହେଉଛି, ମେଲ୍ ହେଲା ୟା ଫିର୍ ଫିମେଲ୍ ହେଲା। ଅଡ଼ିସନ୍ସ ଏବେ ଚାଲିଛି ଆଣ୍ଡ ବହୁତ ବଢ଼ିଆ ସମସ୍ତେ ଆକ୍ଟିଂ କରୁଛନ୍ତି। ଅବଭିୟସଲି ଆମେ ଯେତେବେଳେ ନୂଆ ଆସିଥିଲୁ, ଏତେ ଭଲ ଆକ୍ଟିଂ କରିପାରୁନଥିଲୁ, ବଟ୍ ଆଜିକାଲି ସମସ୍ତେ ବହୁତ ଟ୍ରେଣ୍ଡି ଆଣ୍ଡ ନିଜ ନିଜ ରିଲ୍ସରେ ନିଜ ନିଜର ବହୁତ କିଛି କରିପାରୁଛନ୍ତି, ବହୁତ କିଛି ଦେଖେଇ ପାରୁଛନ୍ତି ସେମାନେ। ଆଜିକା ଡେଟ୍ରେ ଯେଉଁ ସୋସିଆଲ ମିଡ଼ିଆ ହେଲାଣି, ଯେମିତି ଆମେ ପଚାରୁଛୁ କି ତୁମେ ଆଗରୁ କ'ଣ କରିଛ, ତ ଦେ ସେଡ୍ କି ଆମେ ଆଗରୁ କିଛି କରିନୁ, ଆମେ ସୋସିଆଲ ମିଡ଼ିଆରେ ହିଁ ଆମ ନିଜର ଆକ୍ଟିଂ ଆମେ ଦେଖାଉଛୁ, ସୋ ସେଲ୍ଫ ଆକ୍ଟ କରୁଛୁ, ସେଲ୍ଫ ଟଟ୍ କରୁଛୁ। So it's a very great thing and great କି ଏତେ ଭଲ ଗୋଟେ ଅପରଚ୍ୟୁନିଟି ମିଳୁଛି ପିଲାମାନଙ୍କୁ ଆଣ୍ଡ ସମସ୍ତେ ଆକ୍ଟିଂ କରୁଛନ୍ତି, ସମସ୍ତେ ଇନିସିଏଟିଭ୍ ନେଉଛନ୍ତି। ଆଣ୍ଡ ଗୋଟେ ଜାଗାରେ ଗୋଆରେ ଯେମିତିକି ଏଇଟା 7 ଡେଜ୍ର ୱାର୍କସପ୍ ରହିବ, ସେଠି ଯେମିତିକି ବଡ଼ ବଡ଼ ଲିଜେଣ୍ଡସ୍ ମାନେ ମଧୁର ଭଣ୍ଡାରକର ସାର୍, ନୀରଜ ପାଠକ, ସେମିତି ସମସ୍ତେ ଆସୁଛନ୍ତି। ସେଠି ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟର ୱାର୍କସପ୍ ରହିବ 7 ଡେଜ୍ର। ଯେମିତିକି ଗୋଟେ ପିଲା ଯେମିତି ଧର ଗୋଟେ ସୁଇସାଇଡ଼୍ ଆଟେମ୍ପ୍ଟ କିଏ ଗୋଟେ କରିବା ପାଇଁ ଚାହୁଁଛି, ତାକୁ କେମିତି ଆମେ କାମ କରିପାରିବା, ତାକୁ କେମିତି ବୁଝେଇ ହେବ, ଧର ଗୋଟେ ମେକଅପ୍ ହେଲା କି ଗୋଟେ ଲାଇଟ୍ ହେଲା, what ever ଯାହା ବି, ସେ 7 ଡେଜ୍ ୱାର୍କସପ୍ରେ ତାଙ୍କୁ ବୁଷ୍ଟଅପ୍ କରାହେବ। ତ it's a very great initiative and acting ତ ଅବଭିୟସଲି ଯେଉଁ ପିଲାମାନେ ସେଠି ଯାଇକି ପହଞ୍ଚିବେ ବି, ଆମେ ଦରକାର ନାହିଁ ଯେ ଗୋଟେ ସମସ୍ତେ ଭାବିବେନି ସମସ୍ତଙ୍କର ହାର ଜିତ୍ ଅଛି, ବଟ୍ ସେଇ ଜାଗାରେ ପହଞ୍ଚିବା ଆଉ ସେଇଠିକାର ଏକ୍ସପିରିଏନ୍ସ ନେଇକି ଆସିବାଟା it's a great thing. ସେଇଟା ହିଁ ଗୋଟେ ବହୁତ ବଡ଼ ଜିନିଷ। ତ I am so happy and I am so lucky କି ଆଜି ଜଜମେଣ୍ଟରେ I am so glad କି ମୋତେ ଡାକିଛନ୍ତି ଆଣ୍ଡ ଏତେ ଭଲ ଭଲ ଆକ୍ଟ ଦେଖିବାକୁ ମିଳୁଛି ଆଣ୍ଡ ଆମେ ଦେଖିବାକୁ ମିଳୁଛି ଆମକୁ। ଆମେ ମାନେ ଯେଉଁ ସିଚୁଏସନ୍ସ ଆମେ ପିଲାମାନଙ୍କୁ ଦେଉଛୁ, ବହୁତ ବଢ଼ିଆ ସେ କରୁଛନ୍ତି, ଡ୍ୟାନ୍ସ ବି ବହୁତ ବଢ଼ିଆ କରୁଛନ୍ତି। ସୋ ବହୁତ ଭଲ ଲାଗୁଛି। ଆମ ସାଙ୍ଗରେ ଆହୁରି ଅଛନ୍ତି ଇନଫ୍ଲୁଏନ୍ସର ମାନେ। ଦେଖନ୍ତୁ, ଟ୍ରାଏ କରିବା, ମୁଁ ଯେମିତିକି ଥିଲି ବାଲେଶ୍ୱରରେ, ସେଠୁ ଟ୍ରାଏ କରିକି ଆସି ଭୁବନେଶ୍ୱରରେ ଏବେ ସେଟଲ୍ଡ ଅଛି। ତ ଏବେ ଭୁବନେଶ୍ୱରରୁ ଯାଇକି ଏବେ ମୁମ୍ବାଇରେ ସେଟଲ୍ କରତେ ସମସ୍ତଙ୍କର ଗୋଟେ ଇମୋସନ୍ସ ଅଛି। ଯେମିତିକି ମୋର ଇମୋସନ୍ସ ଓଡ଼ିଶା ପ୍ରତି ବହୁତ ଅଛି, କାହିଁକିନା ଏଠି ମୋର ଜନ୍ମ ହେଇଛି, ଏ ମା ବାପା କହିବାକୁ ଗଲେ ଏଠି ମୋର ସବୁକିଛି, ମୋ family, you guys are all my family. ତ ଗୋଟେ ଇମୋସନ୍ସ ଥାଏ ନା, ଆମେ ଯେଉଁଠି ବି କାମ କରୁ ବାହାରେ, ବଟ୍ ଇଚ୍ଛା ହୁଏ କି ଓଡ଼ିଶାରେ କେମିତି ଗୋଟେ ଭଲ କାମଟା ହେବ, ଆମେ ଓଡ଼ିଶାକୁ ନେଇ କେମିତି ଆମେ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବୁ, ଓଡ଼ିଶା ସରି ନ୍ୟାସନାଲ୍ ଲେଭେଲରେ ପହଞ୍ଚେଇବୁ। ତ ସେଇଟା ଗୋଟେ ଥାଏ, ମାନେ 10 ଜଣଙ୍କ ଭିତରେ ଯଦି ଆମେ 10 ଜଣଙ୍କ ଭିତରେ ଗଣା ହେଉଛୁ, ତ ସେତିକି ପରିଶ୍ରମ, ସେତିକି ମେହନତ ଅଛି ଯେଉଁଠି ଆମେ ଏଇଠି ପହଞ୍ଚିଛୁ। ଆଉ ଆମେ ଚେଷ୍ଟା କରୁଛୁ କି ଏଠି ଏମିତି ବି ବହୁତ ଭଲ କାମ ହଉ, ଯେଉଁଟାକି ଆମେ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚୁ। ତ ଆଜିକାଲି ୟୁନିଭର୍ସାଲ୍ ହେଇଗଲାଣି, ଆମେ କେଉଁଠି ବି ରହିକି ଆମେ କେଉଁଠି ପହଞ୍ଚି ପାରିବା। ତ it's a situation, ସମସ୍ତଙ୍କର ସମସ୍ତ ସିଚୁଏସନ୍କୁ ଡିପେଣ୍ଡ କରେ।
ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ସ୍ପେଶାଲି ଆମର ଓଡ଼ିଶାର ଯେତେ ବି ମାନେ ବଡ଼ିଂ ଆକ୍ଟର୍ସ ମାନେ ଅଛନ୍ତି। ଆଉ thanks two Bollywood dreams ଯିଏ ଏଇଟା ଅର୍ଗାନାଇଜ୍ କରିଛନ୍ତି, because ବହୁତ ଜଣ ଚାହୁଁଛନ୍ତି କି ବାହାରେ ଯାଇକିନା କିଛି କାମ କରିବା ପାଇଁ ନ୍ୟାସନାଲ୍ ପ୍ଲାଟଫର୍ମରେ। ଆଉ ଏଇଟା ତାଙ୍କୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଦେଇଛି, because ବହୁତ ଲୋକ ଯାଇପାରନ୍ତିନି ବାହାରକୁ, ତାଙ୍କର ଫ୍ୟାମିଲି ଇସ୍ୟୁ ଯୋଗୁରୁ ବହୁତ ପ୍ରୋବ୍ଲେମ୍ ହୁଏ। ବଟ୍ ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯିଏକି ଆପଣଙ୍କୁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଦେବ। ଆଉ ବହୁତ ବଡ଼ ବଡ଼ ଦିଗ୍ଗଜ ମାନେ ଯିଏ ଆପଣଙ୍କୁ ୱାର୍କସପ୍ ଦେବେ, ଯେମିତିକି ଆପଣ ଦେଖିପାରୁଥିବେ ପଛରେ ବୋର୍ଡ଼ରେ ସୌରଭ ଶୁକ୍ଲା sir, Sanjay Manjrekar sir, Sanjay Mishra, Mahesh Manjrekar, Madhur Bhandarkar sir, they are like legend. ଆଉ ଯେତେ ୟୁଥ୍ ଷ୍ଟାର ଲାଇକ୍ ରଣବିଜୟ। ତ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଲାଇକ୍ ସବୁ ବଡ଼ିଂ ଆକ୍ଟର୍ସମାନଙ୍କ ପାଇଁ, ଯେଉଁମାନେ ଫ୍ରେସର୍ ହଉ କି ଷ୍ଟ୍ରଗଲିଂ ହୁଅନ୍ତୁ, ତାଙ୍କ ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି। ଆଉ I think ସମସ୍ତଙ୍କୁ ଆସିକି ଅପରଚ୍ୟୁନିଟିର ଗୋଟେ କହନ୍ତିନି मौके का मौके पे चौका, I think ଲୋକଙ୍କୁ मौके पे ଚୌକା ମାରିବା ଦରକାର।
ସମସ୍ତଙ୍କୁ ବହୁତ ହେଭିଲି ପାର୍ଟିସିପେଟ୍ କରିବା ନିହାତି ଦରକାର।
ଆପଣ ବଲିଉଡ଼ରେ ବି କାମ କରିଥିଲେ, ଅଲିଉଡ଼ରେ ବି କାମ କରିଛନ୍ତି। ବଲିଉଡ଼ରେ ବହୁତ ଦିନ କାମ କଲା ପରେ ପୁଣି ଆଉଥରେ ବଲିଉଡ଼ରେ କାମ କରିବା ପାଇଁ ଚାନ୍ସ ମିଳୁଛି, କେତେ ଖୁସି ଅଛନ୍ତି?
ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି, because 6 ବର୍ଷ ଥିଲି ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରିରେ। After long time, due to some reason ମୁଁ ଆସିଲି ଓଡ଼ିଶାକୁ। ବଟ୍ ମୋତେ ବହୁତ ଇଚ୍ଛା କି ଆଉ ଥରେ ମୋତେ ରିଟର୍ନ ବଲିଉଡ଼ ଯିବାର ଅଛି। ତ ମୋତେ ଲାଗୁଛି କି ଏଇ ବହୁତ ଦିନ ହେଲା ଭାବୁଥିଲି କେମିତି ଯିବି, କେମିତି ଯିବି, କେଉଁଠି ମୋତେ ସୁଯୋଗ ମିଳୁନଥିଲା। ବଟ୍ ଯେତେବେଳେ ମୁଁ ଦେଖିଲି, ମୋତେ ଯେତେବେଳେ କଲ୍ ଆସିଲା ଏଇ ଅଡ଼ିସନ୍ ପାଇଁ, I think ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆଉ ଥରେ ବଲିଉଡ଼ରେ ରିଟର୍ନ କରିବା ପାଇଁ। ଆଉ ଆକ୍ଚୁଆଲି ଗୋଟେ ଜିନିଷ ଥାଏ କି ଲୋକମାନେ ଅଡ଼ିସନ୍ସ ଦେଉନାହାନ୍ତି, ଯେଉଁ କହନ୍ତି ନା ଆମେ ଲାଇକ୍ କୂପମଣ୍ଡୁକ। ବହୁତ ଜଣ କହୁଛନ୍ତି ଆମେ ଅଡ଼ିସନ୍ସ କାହିଁକି ଦେବୁ, ଆମେ ତ ଗୋଟେ ଆକ୍ଟର। ବଟ୍ ସେଇଟା ମ୍ୟାଟର୍ କରେନି। ଅଡ଼ିସନ୍ ଗୋଟେ ଥାଏ ମଣିଷକୁ ରିଫ୍ରେଶ୍ କରିବା ପାଇଁ, ଆମେ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଷ୍ଟାର୍ଟ କରିବା ପାଇଁ। I think ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ।
ବଲିଉଡ଼ରେ କିମ୍ବା ଅଲିଉଡ଼ରେ ବହୁତ ପିଲା ଅଛନ୍ତି, ମାନେ କାମ ପାଉନାହାନ୍ତି। ଟ୍ୟାଲେଣ୍ଟ ମଧ୍ୟ ଅଛି, କିନ୍ତୁ ବଲିଉଡ଼ରେ ହେଉ କି ଅଲିଉଡ଼ରେ ହେଉ କାମ ପାଉନାହାନ୍ତି। ତ ସେମାନଙ୍କ ପାଇଁ କ'ଣ କହିବେ ଆପଣ?
ଯେଉଁମାନେ କାମ ପାଉନାହାନ୍ତି, ତାର ବହୁତ ଗୋଟେ ରିଜନ୍ ଅଛି। ଆଇଦର ବହୁତ ଜଣ ଥାନ୍ତି, ବହୁତ ମେହନତ କରନ୍ତି, ବଟ୍ ସେଇଟା ମିଳେନି, ମିଳେନି। ଆଉ ବହୁତ ଜଣ ମାନେ ତାଙ୍କୁ ସେ ପ୍ରପର୍ ପ୍ଲାଟଫର୍ମ ମିଳୁନି।
ପ୍ଲାଟଫର୍ମ ମିଳୁନି।
ଆଉ ଯେତେବେଳେ ଏତେ ବଡ଼ ପ୍ଲାଟଫର୍ମ ତାଙ୍କୁ ମିଳୁଛି, ବଟ୍ ସେମାନେ ଆସିକି ଶୋ କରୁନାହାନ୍ତି ନିଜକୁ, ତ କେମିତି ହେବ? Because out of mind, out of sight. ଯେବେ ଯାଏ, जब तक जो दिखता है वही बिकता है। ଯେବେ ଯାଏ ଆପଣ ଆସିକି ନିଜର ଟ୍ୟାଲେଣ୍ଟ ଦେଖେଇବେନି ଠିକ୍ ଜାଗାରେ, ମୁଁ ଘରେ ଆକ୍ଟିଂ କଲେ ତ ମୋତେ କାମ ମିଳିବନି। କାହିଁକିନା ଲୋକ କଣ, ଗଧ ବି ବହୁତ ମେହନତ କରେ, ବଟ୍ ଠିକ୍ ଜାଗାରେ ମେହନତ କଲେ ତାର କିଛି ଗୋଟେ ଫାଇଦା ଅଛି। ତ ଏଇ ପ୍ଲାଟଫର୍ମରେ I think ଯଦି ସମସ୍ତେ ଆସିକି ନିଜକୁ ଶୋ କରିବେ, ନିଜର ଟ୍ୟାଲେଣ୍ଟ ଦେଖେଇବେ, ତାଙ୍କୁ ବହୁତ ଭଲ ଅପରଚ୍ୟୁନିଟି ମିଳିବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।